ମୋ ନାଁ ଗଙ୍ଗା। ମୋ ସହିତ ଯିଏ ଦୁଶ୍ମନୀ କରେ, ତାଠୁ ନିଏ ମୁଁ ପଙ୍ଗା।
ତୋ ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟଟା?
ଦୀର୍ଘ 20 ବର୍ଷ ତଳେ ତୋ ବୋପା ସହିତ ମୋର ସାଂଘାତିକ ଘଟଣା ଘଟିଯାଇଥିଲା। ସେଇଥିପାଇଁ ତୋ ବାଟ ମତେ ଓପାଡ଼ିବାକୁ ପଡ଼ିଲା। ତତେ ସେମିତି ମୁଣ୍ଡ ଚାମୁଡ଼ିରେ ରଖିନେଲେ ତୋ ବୋପା ଶଳା ଆପଣା ଛାଏଁ ମୋ ପାଖକୁ ଆସିବ।
ତମ ପରି ପ୍ରପଦ ଲୋକ ସହିତ କଥା କହିବାକୁ ପଡ଼ିବିନି।
ମୁଁ ବାରମ୍ବାର କହୁଛି, ଯଦି ଥରେ ମୋ ମୁଣ୍ଡ ବିଗିଡ଼ିଗଲା ତୋ ମୁଣ୍ଡ ଲୋକନ୍ତି ଅଲଗା କରିବି।
କିସଟା ହେଲା ରେ ଶଳା କାବୁଲା?
ଆରେ ସହରଟା ବହୁତ ଖରାପ ଅଛି।
ଆମର କିସଟା ରେ, ଆମ ପେଟ ପୋଷିବାର ଲାଗି ତ ଆମେ ସହରକେ ଆସିଛେ। କାମ ଧନ୍ଦାରେ ମୁଣ୍ଡ ପଡେଇଲେ ଭଲ ନାଇଁ ରେ।
ଆରେ ପେଟ ପୋଷିବା ହେଲେ ଠିକ କଥା।
ଉଦ୍ଧାର କରିବା ନାଇଁ ଆମର ଜୀବନଟା ଉଦ୍ଧାର ହେଇଯାଏ। ତାହେଲେ ଆମେ ବାଇକ ଭାଙ୍ଗି ପଳେଇବା।
ଓହୋ, ବିପଦ ପଡୁছে ତାକେ ଛାଡ଼ି ଚାଲି। ନା, ମୁଣ୍ଡ ଘରେ ନାହିଁ, ମୁଣ୍ଡ ଅଛି, ମୁଣ୍ଡଟା ବାନ୍ଧିବା ତାପରେ ଅପରାଧ।
ହଇରେ, ଏ ଶଳା କାବୁଲା, ଏ ରହରେ।
କିଏ ତମେ ଭାଇ? ତୁମ ପରି ପରୋପକାରୀ ଲୋକ ମିଳିବା ସହରରେ ବହୁତ କଷ୍ଟ। ଆଚ୍ଛା, ତୁମ ଦି ଜଣଙ୍କ ବେଶଭୂଷାକୁ ଯାହା ଜଣା ପଡୁଛି, ତମେ ବୋଧେ ସେ ପଶ୍ଚିମ ଓଡ଼ିଶା ଲୋକ ଆସିଛ।
ମୁମ୍ବାଇରୁ ଆସିଛୁ ବାବୁ, କାମ ଧନ୍ଦା କରିବା ଲାଗି।
ଆଚ୍ଛା, ତୁମେ କାମଧନ୍ଦା କରି ଆସିଛ? ଠିକ ଅଛି, ଆସ। ମୋ ହାତ ରେଖା ଦେଖାଉଛି। ତମେ ଯାଇ ତ୍ରିପୁରାରେ ମୋ ହାତ ରେଖା ଦେଖେଇବ, ତମକୁ ନିଶ୍ଚୟ କାମ ମିଳିଯିବ।
ସତ ବାବୁ? ତୋ ସାଥେ ଆମେ କେନ ଯିବୁ ରେ ବାବୁ?
ଆମ ତିନି ଜଣଙ୍କୁ ଆଜି କୌଣସି ଗୋଟେ ଏଇ ରାତିଟା ଗୋଟେ ଲଜରେ ରହିବାକୁ ପଡିବ।
ଲଜ୍?
ଆରେ, ତମେ ଆଗ ମୋ ସାଥିରେ ଆସ, ତାପରେ ସବୁ କଥା ବୁଝିବା।
ବାବୁ ସାଙ୍ଗେ ଯିବା କିରେ?
କଥା ଯିବାନି ଆଉ କଣ କରିବା?
ହଉ ଚାଲ ବାବୁ, ତୋ ସାଥିରେ ଯିବାର ଲାଗି ମୋ ଶଳା କାବୁଲାଟା ରାଜି ହେଇଗଲା।
ହଉ ଚାଲ।
ଚାଲ।
ହଉ ଚାଲ। ହେଲେ ହୁସିଆର, ମୁଁ ତୁମ ଦି ଜଣଙ୍କୁ ହୁସିଆର କରିଦଉଛି, କାହିଁକି ନା ଏ ଲୋକମାନଙ୍କ ସରଳ ଭାଷାରେ ତୁମେ କଦାପି ଆସିଯିବନି, କାହିଁକି ନା ଏଠି ଭଲ ମଣିଷକୁ ବଞ୍ଚିବା।
ତୋ ପୁଅକୁ ମୋ ଝିଅ ବାହା ହେବ, ମୁଁ ବାହା ହେବି। ଘରକୁ ସୁନ୍ଦର ଦିଶେ ଚାକର ଥିଲେ, ଚାକର ଥିଲେ କି ହବ ଚାକରାଣୀ ନ ରହିଲେ। କି ହବ ଦେଖିଛି ଖଖରା କଲେ, କି ହବ ଖଖରା କଲେ। ଆଉ ଚାକରାଙ୍କା ନାହିଁ ଆମ ଘରେ। ମୁଁ ଯାଉଛି, ଆମ କାମ ସବୁ ସାରିଲେ ବାବୁ ନହେଲେ ଆସିଲେ ମତେ ପାଟି କରିବେ।
କଣ ହେଲା? ଏ କଣ କୁଆଡେ ଯାଉଥିଲ? ଆଁ? କଣ କହିଲ ତମେ?
ତୋର କଣ ହେଲା ବେ?
ମୋର କଣ ହେଲା? ତମେ କିଛି ବୁଝିପାରୁନ?
ନା।
ଆଁ? ତମେ ଘର ଭିତରେ କାମ କରିବା କଥା, ଏଠି କଣ କରୁଛ?
ମୁଁ ଟିକେ ବାହାରେ କାମ କରେ।
ବାହାର କାମ କର। ହଉ, ବାହାର କାମ କର ତ ଆସ ଇଆଡ଼େ। ଆଁ? କାଇଁ ତମ କଣ ହଉଛି କି? ଇଆଡ଼େ ଆସ।
ତୁ କାହିଁକି ଏମିତି ହଉଛୁ ବେ?
କାଇଁ କିଛି ଅସୁବିଧା ହେଲା କି?
ଘରକୁ ଆସିବାରେ 2 ମାସ ହେଇଛି କି ନାହିଁ, ତ 2 ଘଣ୍ଟା ମୋ ପାଖ ଛାଡୁନୁ।
କଣ ହେଲା?
ତ ରାତିରେ ତୋ ଖଟିଆରେ ଉଠି ମୋ ଖଟିଆରେ, ରାତିରେ ତୋ ଖଟିଆରେ ଉଠି ମୋ ଖଟିଆରେ ଶୋଉଛୁ। ଶଳା ଦୁଃଖ କରି ମୋ ଦେହରୁ ସବୁ ଶୋଷି ନେଲୁଣି। ଦେଖୁଛୁ ତ ମୋ ଅବସ୍ଥା, ଅବସ୍ଥା ଯାହା ହେଲାଣି, ତୁ ଫୁଙ୍କି ଦେଲେ ମୁଁ 150 ସ୍ପିଡରେ, 150 ଗିଅରରେ 150 କିଲୋମିଟର ଉଠି।
ବୁଝିଲ? ତମ ପାଇଁ ମୁଁ ବାବୁକୁ ଲୁଚାଇ କ୍ଷୀର ଆଣି ତମକୁ ପିଇବାକୁ ଦଉଛି, ଆଉ ତମେ ଏତେ ଦୁର୍ବଳ ହେଇଯାଉଛ, ଏ କଥା ମୁଁ ତ କିଛି ବୁଝିପାରୁନି। ଏଇ ଶୁଣ, ବାବୁଆଡ଼େ ପଳଉଛ, ଏ ଘରେ କେହି ନାହାନ୍ତି, ଚାଲୁନା, ଏ ଦେହଟା ଟିକେ ହାଲକା ପଡେ।
ତୋ ଦେହ ଗନ୍ଧରେ ମରିବା ଅପେକ୍ଷା ଆମ ଘରର ପିଣ୍ଡାରୁ ତଳକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି। ନହେଲେ ପଥରରେ ନହେଲେ ପଥରରେ ବାଡ଼େଇ ମୁଣ୍ଡ କଣା କରିଦେବି। ରସବତୀ, ତୁ ମତେ ଟିକେ ଦୟା କର।
କଣ ହେଲା? ଦୟା? ଦୟା କଣ ଅଛି? ଏ 3 ବର୍ଷ ହେଲା ଦୟା ମଲାଣି।
ମୁଁ ଜାଣିଛି, ସେଇଥିପାଇଁ ତୋ ଦୟା ଆମେ ଦୟା ବାବା ବହୁତ ଦିନ ମଲାଣି।
ହଁ, ସେଇଥିପାଇଁ ମୁଁ ଦୟାଟାକୁ ଭୁଲି ଯାଇଛି। ମୋ ଦୟା ମାୟା କେହି ବି ଆଉ ନାହାନ୍ତି।
ଆମେ ମୁଁ ତୋର ଧରୁଛି, ମୁଁ ତୋର ଧରୁଛି, ମୁଁ ତୋ ଗୋଡ଼ ଧରୁଛି, ତୁ ମତେ କ୍ଷମା କର।
କଣ ଧରିବୁ? କଣ? ମୋ ଗୋଡ଼ କାଇଁ ଧରୁଛୁ? ମୁଁ ତୋ ଗୋଡ଼ ଧରୁଛି। ହେଲେ ମୋ କଥା ଟିକେ ବୁଝ।
ତୁ ଆଉ ମତେ ବୁଝ ଧରି ବୁଝାନା, ତୁ ମତେ ବୁଝ ଧରି ବୁଝାନା।
କାଇଁ? କାଇଁ?
ତୋ ମନ କଥା ବୁଝିଲା ବେଳକୁ ମୁଁ ସଫା
ଏ ଶୁଣ ମା, ତମ ପାଇଁ ନା ଶକ୍ତି ବର୍ଦ୍ଧନ ବଟିକା ଆଣିଦେବି ଆଉ ନିଜ ହାତରେ ଆଣିଲେ ଖୁଆଇଦେବି। ତାହେଲେ ନା ହେଇଯିବା ପୁରା ବଡି ବିଲ୍ଡର ହେଇଯିବ, ଆଉ ସେତେବେଳକୁ କିଛି ଟେନସନ ନଥିବ।
ଆବେ ତୁ ଶକ୍ତି ବର୍ଦ୍ଧକ ବଟିକା ଦେ ଗିଲା ମୋର ଅବସର ବୁଲି ଦେ, ମୋର ଖାଇବାର ନାହିଁ, ଏତେ ଝାମେଲାରେ ବଞ୍ଚିବାର ନାହିଁ।
ହଁ। ଆଉ ହଁ ନା ହେଇଛି। ଶୁଣ ମ, ଆଜି ମୋର ମନ ହେଇଛି ମାନେ ଆଉ ଏ ସୁଯୋଗ ପାଇଛି ମାନେ ଏ ଚାନ୍ସ ଛାଡ଼ିବାର ନାହିଁ।
କୁତାମ ଚଣ୍ଡିଲୋ, ଏ ମା କୁତାମ ଚଣ୍ଡି, ଆଉ ତୁ କୁଆଡେ ଗଲୁ ମା? ମୁଁ ତୋତେ 40ଟା ମାଇ ବୁଦା ଭୋଲି ଦେବି, ତୁ 20ଟା ସେଥିରୁ ମୁଢି ମୁକ୍ତି ଖାଇଯିବୁ, ଆଉ 20ଟା ଫ୍ରିଜ ଭିତରେ ଷ୍ଟକ୍ କରି ରଖିଦେବୁ, ପରେ ଖାଇବୁ। ଆଉ ତୋତେ।